ବର୍ତ୍ତମାନ ମୋର ଆଖୁ ଅକ୍ଟୋବରରୁ ଲାଗିକି ବାଲି ବିଲ ଭୁଙ୍ଗା ବାଲିରେ ଲାଗିଛି। ବର୍ତ୍ତମାନ ଲଗେଇଲା ବେଳକୁ କହିବେ ଲଗାଅ, ବର୍ତ୍ତମାନ କାଟିଲା ବେଳକୁ କହିବେ କଣ ନା କାଟନି। ମୋ ମାନେ ଅତି ଆମ ଫିଲ୍ଡ ଅଫିସର ଯିଏ ଅତି ଅଭଦ୍ର ଭାଷାରେ କହି ଆଖୁ ତୋର ନେବିନି।
ଆମର ବିଲରେ ଶୁଖୁଛି, ଏଠି ବି ଜଳୁଛି।
ହଁ, ପଚାରନ୍ତୁ। ଅଭଦ୍ର ଭାଷାରେ ମୁଁ ନେବିନି, ମୁଁ ଗୋଟେ ଏଇଟା କହିବି, ମୁଁ ତ ଆଖୁ ନେବିନି। କଣ ମୋ ଏବେ ବି ଏ ବର୍ଷ ବି 3 ଏକର ଲଗେଇଛି ଆଜ୍ଞା। ମୁଁ ଏ ବୟସରେ ଆଜ୍ଞା ମୋର କେହି ନାହାନ୍ତି। ମୁଁ ଏବେ ଚାଷ ଗୋଟେ କରୁଛି, ପୁରୁଣା ଚାଷୀ ଗୋଟେ କରୁଛି। ଇଏ ଆଜ୍ଞା ମୁଁ ମାରିଲାଣି, ମୁଁ ବନ୍ଧା ପଡି ଛନ୍ଦା ପଡି ପଇସା ଆଣି ଖର୍ଚ୍ଚ କରୁଛି।
କାଟି ଦେଇଛନ୍ତି?
ଅଧା କଟା ହେଇଛି, ଅଧା ଅଛି।
କଣ କହୁଛନ୍ତି?
ନାଇଁ କରୁଛନ୍ତି, କହୁଛନ୍ତି ତ ଆଖୁ ମୁଁ ନେବିନି। ଆମେ ବି ରେକର୍ଡିଂ କରି ରଖିଛୁ। ସେ କହିଛନ୍ତି, କହିବେ ତ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଆମର ଆଖୁ ଶୁଖୁଛି, ବିଲରେ ଜଳୁଛି। ଆମେ ଆଜି ସବୁ ଆଖୁ ଆଣିକିରି ଏଇ ଆଖୁ ଅଫିସ ସାମ୍ନାରେ ଜାଳିବା ପାଇଁ ଯୋଜନା କରିଛୁ।
ମୋର ଅକ୍ଟୋବର ପ୍ଲାଣ୍ଟେସନ। ମୁଁ 6 ତାରିଖରେ ଆଖୁ କଟା ଆରମ୍ଭ କରିଥିଲି। ବର୍ତ୍ତମାନ ମୁଁ 20-25 ଏକର, 30 ଏକର ଆଖୁ କରୁଥିଲି। 2 ଜଣ ଭାଗ ହେଇ କରୁଥିଲୁ। ଜଣେ ଭାଗର ମୋର ତାଙ୍କ ଦେହ ଖରାପ ହେଇଗଲା, ସେ ମଧ୍ୟ ଆସିଛନ୍ତି। ତାଙ୍କୁ ବି କମ୍ପାନୀ ଜାଣିଛି, ଅଛି ବିହାର ତାଙ୍କ ନାଁ। ସେଇ ହିସାବରେ ମୋର 13 ତାରିଖର ଆଖୁ କଟା ହିଁ ରହିଛି। ଆଜି ହେଲା 13 ତାରିଖ। ଆଜି ମୋତେ କାଲି ଆସି ବହୁତ ଝାମେଲା କରିବାରୁ, ପାଟିତୁଣ୍ଡ କରିବାରୁ ମୋତେ ଆଜି ସକାଳ ଗାଡ଼ି ଦେଇ ଲୋଡ ଚାଲିଛି। ସେ ଆଖୁ ବର୍ତ୍ତମାନ ଏଠିକି ଆସିବ, ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ବର୍ତ୍ତମାନ ଚାଷୀ ହନ୍ତସନ୍ତ। ଆମେ ଆଖୁ କାଟିକିରି ଲେବର ମାନଙ୍କୁ ପଇସା ଦେଇକିରି ଆଖୁ ବିଲରେ ଶୁଖୁଛି। ବର୍ତ୍ତମାନ କମ୍ପାନୀ ଗୋଟେ ସେ ଯାହା ଚାହୁଁଛି ତାହା ଶୋଷିକି ଚାଷୀମାନଙ୍କୁ ନଉଛି। ମୋର ମାସକର ଆଖୁ ପଡିଥିଲା, ଆଜି ପଡିଯିବ ଜାଳ ଆଜ୍ଞା। ମୁଁ ଆମ ଏରିଆର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କୁ ଧନ୍ୟ ମନେ କରୁଛି। ଯଦି ଏ ସରକାର କି ମୋହନ ବାବୁ ମୁଖ୍ୟମନ୍ତ୍ରୀ ମହାଶୟ ଯଦି କିଛି ଏ ମିଲ୍ ବ୍ୟବସ୍ଥା କରନ୍ତେ, ଚାଷୀ କୂଳ ଉପକୃତ ହୁଅନ୍ତେ। ସୁଗାର ମିଲ୍ କଲେ ଯାହା ତ ରେଟ୍ ଅଛି ଆଜ୍ଞା। ବର୍ତ୍ତମାନ ଧାନର ନିମ୍ନମାନ 3100 ଟଙ୍କା ସରକାର କଲେଣି, କିନ୍ତୁ ଆଖୁ ସେ ସମୟରେ ପହଞ୍ଚି ପାରିଲା ନାହିଁ।
ଆଖୁ ଚାଷୀ କଣ?
ଆଖୁ ଚାଷୀ ମରିଯିବେ ଆଜ୍ଞା। ବର୍ତ୍ତମାନ ଏତେ ଇଏ, ମୁଁ ମାସକ ପରେ ପଡିଲା ପରେ କାଲି ମୁଁ ଆସି 9 ମଇ ଗାମୁଛା ପକେଇ ପଡିଲି କେନ୍ ଅଫିସର ସାର୍ଙ୍କର। ମତେ ଭାରି ଦୁଃଖ ଲାଗିଲା। ମୋ ଭାଇ କି ଦେହ ଖରାପ। ଆଜି ଭାଇ ମୋର ମାସ ହେଲା ଆସିନଥିଲେ, କାଲି ଆଣିକି ଆସିଥିଲି। ଅଫିସରଙ୍କୁ ଫୋନ କଲେ, ହେଇଠି ଯାଉଛି, ଗାଡ଼ି ଆଇଲେ ଦବୁ, ଆମେ ଅନେଇ ଦବୁ, ଲେବର ମାନଙ୍କୁ କଣ୍ଟାକ୍ଟ କରି ଅଲଗା ଆଡ଼େ ପଠେଇଦେବେ। ମୋ ପୁଅ ପରଦିନ
ଦେଖୁଛନ୍ତି କଣ?
ଆଜ୍ଞା, ଗୋଟେ ମିଲ୍ ଯେହେତୁ ଆମେ ଯଦି ଲୋକ ଦେଖିକିରି ଦଉଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, ତାପରେ
ଆମେ ଜାଳିକି ଆମର କାମରେ ଲଗେଇଦବୁ। ସିଏ କାହିଁ ନେବେ? ତାଙ୍କୁ ଆମେ ଟ୍ରକରେ ଖାଲି କାହିଁ ଆଖୁର ମୂଲ୍ୟ କିଛି ରହିବନି, ଆମେ ଏଇଠି ଜାଳ କରିଦେବୁ। ଶୁଣନ୍ତୁ ଆଜ୍ଞା, ଆଖୁ ଚାଷ ହଉଛି ଗୋଟେ ବର୍ଷିକିଆ ଫସଲ। ଶୁଣନ୍ତୁ, ବର୍ଷକର ବର୍ଷେ ତା ଦେହରେ ଖର୍ଚ୍ଚ ହବ। ଚାଷୀ ଧାନ ଆଖୁ ବିଲରେ ଖର୍ଚ୍ଚ କରିବା ପାଇଁ 4 ମାସରେ କେମିତି କାମ ସାରିବ? ବର୍ଷା ଦିନ ଆରମ୍ଭ ହେଲେ କାମ ସରିବ। 4 ମାସ ଭିତରେ ସେ ଧାନ ବିକୁଛି ମଣ୍ଡିରେ 3100 ନ ଦେଇକିରି ବେପାରୀକି ଦଉଛି 2100ରେ, କାରଣ ଆଖୁ ବିଲ କାମ କରିବ। 2100ରେ ବେପାରୀକି ଧାନ ଦେଇକିରି ଏପଟେ ବିଲରେ ଆଖୁ ବିଲରେ ଲଗଉଛି। କିଏ ଗାଈ ବିକିକିରି ଆଖୁ ବିଲରେ ଲଗଉଛି, କିଏ ଛେଳି ବିକିକିରି ଆଖୁ ବିଲ ଲଗଉଛି, କିଏ ମୂଲ ଲାଗିକି ଆଖୁ ବିଲ, କିଏ ସୁନା ଲଗଉଛି, କିନ୍ତୁ ସେ ଜିନିଷ ପାଇଲା ବେଳକୁ ଆଖୁ ଏଠି ବିଲରେ ଶୁଖୁଛି। ଏସବୁର ସମାଧାନ କେମିତି ହବ?
ସାର୍,
ଆମେ ତ ସାମାନ୍ୟ ଚାଷୀ।
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ବେହେରା, ଆମଣାକୁଦ ପଞ୍ଚାୟତର ଚାଷୀ। 5 ଏକର ବିଲ ଆଖୁ ଚାଷ କରୁଥିଲି। କମ୍ପାନୀର ପରିସ୍ଥିତି ଦେଖି 2 ଏକର ଭାଙ୍ଗିଛି, 3 ଏକର ଆଖୁ ରଖିଛି। ମୁଁ ଏ 10 ଦିନ ହବ କଟିଂ କାର୍ଡ ପାଇଛି। ଆଖୁ ବର୍ତ୍ତମାନ ପାଇଁ ଗୋଟେ ଟ୍ରିପ୍ ଦେଇଛି। ମୋର 700 ବିଡ଼ା, 700 ବିଡ଼ା ଆଖୁ ମୋର ପଡ଼ିକି ରହିଛି। ମୋତେ କହିଲେ ଏଇଟା କାହା ସାଥିରେ ଉଠେଇ ଦେବୁ, ପରିସ୍ଥିତି ଖରାପ, ପେଣ୍ଡିଂ ମାଲ ଉଠେଇ ହେଉନି। ବର୍ତ୍ତମାନ ମୋତେ କହିଲେ ଗାଡ଼ି ଦେବେ ବୋଲି। ବର୍ତ୍ତମାନ ମୁଁ ଆଖୁ ଉଠେଇ ପାଇଲେନି। ମୋ ସ୍ତ୍ରୀ ସୁନା ଜିନିଷ ବନ୍ଧା ପକେଇ ମୁଁ ଆଜ୍ଞା ଚାଷ କରିଛି। ମୁଁ ଖଟିଲେ ଖାଇବି। ମୋତେ ମୁଁ ଏଇ ପ୍ରକାରର ମୁଁ ସବୁବେଳେ ହଇରାଣ ହେଉଛି। ଆମେ ଚାହୁଁଛୁ ଆର ସମାଧାନ ବାଟ, ଆମର ଯୋଉ ପେଣ୍ଡିଂ ମାଲ ପଡ଼ିଛି ଆଖୁ ଉଠୁ, ଆଖୁ ଚାଷୀଙ୍କର କଟା ହଉ। ମୁଁ ଯୋଉଠି ଚାଷ କରିଛି, ମୋ ପାଖରେ 10 ଜଣଙ୍କର ଆଖୁ ପଡ଼ିଛି। ବର୍ତ୍ତମାନ ଚାଷୀଙ୍କର ସମସ୍ୟା ସମାଧାନ ହେଇପାରୁନି।
ମୋର 15 ଏକର ଆଖୁ ଥିଲା, ବର୍ତ୍ତମାନ ମୁଁ 10 ଏକର କରିଛି। 5 ଏକର ଏଇ ସମସ୍ୟା ଭାଙ୍ଗି ଦେଇଛି। ଗଲା ବର୍ଷ ମଧ୍ୟ ଗୋଟେ ପଡ଼ି ଯାଇଛି। ମୁଁ କହିଲି, ଆଜ୍ଞା, ମୁଁ ଆସିକି ଶଳା ବଜା ଶୋଧି ପାରିବିନି। ମୁଁ ବିଶେଷ ହେଲା ଏକ ସରପଞ୍ଚ ଆମର ପଞ୍ଚାୟତର। ମୁଁ ଶଳା ବଜା ଶୋଧାଶୋଧି କରିପାରିବିନି, ମୁଁ ଝାମେଲା କରିପାରିବିନି। 5 ଏକର ବିଲ ଛାଡ଼ିଦେଲି। ଏବେ 10 ଏକର ମୋର ଅଛି। ରାଟୁନୁ 4 ଏକର ନୂଆ ପ୍ଲାଣ୍ଟ ଗଲା ଅକ୍ଟୋବରରେ ଲଗେଇଥିଲି ଦାସବାବୁଙ୍କ କଥାରେ। ମୁଁ ଲଗଉନଥିଲି, ଦାସବାବୁ କହିଲେ, ଆପଣ ମୋ କଥା ଉପରେ ଭରସା କରି ଲଗାନ୍ତୁ। ଆମର କେ ନର୍ସରୀ। ମୁଁ ଡିସେମ୍ବର 6 ତାରିଖରେ ଫାଷ୍ଟ କାଟିଲି। ଡିସେମ୍ବର 6କୁ ଆଜି ହେଲା ଫେବୃଆରୀ 13 ତାରିଖ ହେଇଗଲା। ଏବେ ମୋର ଆଖୁ ଗୋଟେ ଗାଡ଼ି ପଡ଼ିଛି, 2ଟା ଗାଡ଼ି ଆଖୁ ଆଉ କାଟିବାକୁ ଅଛି। କି ସେ ପ୍ଲଟ ସବୁ ଆଖୁ ବଢିକି ସବୁ ପେଣ୍ଡେଲ ହେଇଗଲାଣି, ମାନେ ମୂଳି ମୂଳି ଶୁଖିଗଲାଣି। ବର୍ତ୍ତମାନ ଏଇ ଆଖୁ ଉଠି ଗଲା ପରେ ବି ସେ ମୂଳ ଆଉ 5 6 ଏକର ବିଲ ଯୋଉ ନୂଆ ପ୍ଲାଣ୍ଟ ହେଇଥିଲା, ସେ ପ୍ଲାଣ୍ଟ କାମ ଦବନି। ବିଲୁ ଗଲେ ସାର୍ ଦେଖିବେ। ଏଠି ଆଇପିଏଲ କମ୍ପାନୀ ମାନେ ଶକ୍ତି ସୁଗାର ଥିଲା, ଭଲ ଥିଲା। ଏ ଆଇପିଏଲ କମ୍ପାନୀ ତାର ବେନିଫିଟ ସକାଶେ ମେସିନ ସ୍ଲୋ କରିଦଉଛି। ହଠାତ୍ ଥିବ ଥିବ ବ୍ରେକଡାଉନ ହେଇଗଲା କହିକି ଆଖୁ ଏଣେ ପକେଇ ଦଉଛି, ପେଣ୍ଡିଂ କରିଦଉଛି, ଜାଣି କରୁଛି କେବଳ ଆଖୁ ଶୁଖେଇ ନେବା ପାଇଁ। ଏ ବାବୁଙ୍କୁ ଯୋଉ କହିଲେ କୋଟା ଅଛି ଆମର 5 ଖଣ୍ଡ ଗାଡି ଗାଡିକି ଆଙ୍କ ଇଏ ଅଫିସରେ ରହୁନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଫୋନରେ ଯୋଉ ଚାଷୀ ଦବା କଥା ଦେଇ ଦଉଛନ୍ତି, ତାଙ୍କର ଡେଲି କଟା ହେଇଯିବ। ଆମ ମାନଙ୍କର 15 ଦିନ 20 ଦିନ ହେଲା ପଡି ରହୁଛି। ଫୋନ ଉଠେଇବେନି, ଡାକୁଛି ବିଲୁକୁ ଯା, ବିଲୁକୁ ଯାଉନାହାନ୍ତି। ଆଙ୍କ ନିର୍ଭର ସକାଶେ ଆମେ ଚାଷ କରୁଛୁ। ଇଏ ମନା କରିଥାନ୍ତେ, ନାଇଁ, ଆମେ ତମ ଆଖୁ ଉଠେଇ ପାରିବୁ, ଆମେ ଚାଷ କରନି। ବର୍ତ୍ତମାନ ଡିସେମ୍ବର 6କୁ ଆଜି ତାରିଖ ସୁଦ୍ଧା ହେଇଗଲା। ମୋର 5 ଗୋଟେ 6 ଏକର ଗୋଟେ ପ୍ଲଟ ସରିଲା ନାହିଁ। ଏବେ ପଡ଼ିଛି ଗୋଟେ ପେଣ୍ଡିଂ, ଆଉ 2ଟା ଟ୍ରିପ୍ କାଟିବାକୁ ଅଛି। ଏମିତି ଯଦି ଗୋଟେ ମାସ ଭିତରେ ଗୋଟେ ପ୍ଲଟ ଓଭର ନ ହୁଏ, ସେ ପ୍ଲଟ ଆଉ ଗଛ ହବନି ନା, ମୂଳି ସବୁ ନଷ୍ଟ ହେଇଯିବ। ଡ୍ରେସିଂ ପାଣି ମାରି ହେଇଥାନ୍ତା, ଗଛ ହେଇଥାନ୍ତା। ତେଣୁ ସେ ଗଛ ସବୁ ପେଣ୍ଡେଲ ହେଇଗଲା ଷଣ୍ଢ ଆଜ୍ଞା।
ଆପଣ କଣ ଚାହୁଁଛନ୍ତି?
ଏଠି ବର୍ତ୍ତମାନ ଆଇପିଏଲ କମ୍ପାନୀ ଏଠି ବିକଳ୍ପ ହେଲା ଚାଷୀଙ୍କ ସମସ୍ୟା ନେଇକି ଏଠି ଏକା ଆଇପିଏଲ କମ୍ପାନୀ ନେଇପାରିବନି। ଏଠି ଯୋଉ ଯେମିତି ବଡମ୍ବା, ନୟାଗଡ଼ ଏସବୁ ଚାଲୁଥିଲା, ଯଦି ଚାଲିବ ତାହେଲେ ହବ, ନହେଲେ ଇଏ ମନ ଇଚ୍ଛା ଶାସନ କରୁଛନ୍ତି। ଏବେ ସେ ରେଟ୍ କାଟିଛି। ଶକ୍ତି ସୁଗାର ଥିଲା, ଗୋଟେ ଚିନି ଦଉଥିଲା ଚାଷୀଙ୍କ ସବସିଡି ରେଟ୍, ସେ ଚିନିଟାକୁ ବି ବନ୍ଦ କଲା ଆଇପିଏଲ କମ୍ପାନୀ। ରେଟ୍ ମଧ୍ୟ କମେଇଲା ଆଇପିଏଲ କମ୍ପାନୀ ତା ମନ ଇଚ୍ଛା। ମାନେ ଆଙ୍କର 7 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ବ୍ରେକଡାଉନ ହେଲେ ଇଏ ଜଣାନ୍ତି। ଏଇ ଶକ୍ତି ସୁଗାର ବେଳେ ଆଇପିଏଲ କମ୍ପାନୀ ହଠାତ୍ ବ୍ରେକଡାଉନ କରିଦବ। ଇଏ ଆଜି କଟା ହେଇଛି, ସକାଳୁ କହିବେ ନାହିଁ, କାଲି ମିଲ୍ ବ୍ରେକଡାଉନ, ଗାଡି ଯିବନି, ମାଲ ଉଠିବନି। 8 ଦିନ, 4 ଦିନ, 15 ଦିନ, ଏବେ 15 ଦିନ ମୋ ବିଲରେ ପଡିଛି। ଆଙ୍କର ମିଲ୍ ସ୍ଲୋ କରିଦେବେ, ମନ ଇଚ୍ଛା ସ୍ଲୋ ଚଲେଇବେ। ସେ ଆମ ଗାଡି ବାଲା ବି କହୁଛନ୍ତି ଆଜ୍ଞା, ଯେତିକି ସ୍ପିଡରେ ଚଲେଇବା କଥା ସେ ମିଲ୍ ସ୍ଲୋ ଚଲଉଛି ଆଖୁ ଶୁଖେଇବା ପାଇଁ, ଶୁଖେଇଲେ ତାର ଫାଇଦା ହବ। ଏ ଗାଡି ବାଲା ବି କହୁଛନ୍ତି, ବୁଝୁଛନ୍ତି? କିନ୍ତୁ ଏଠି ଆଜ୍ଞା ବିକଳ୍ପ ହେଲା ଆଉ 2ଟା ମିଲ୍ ଚାଲିବା ଦରକାର, ବଡମ୍ବା, ନୟାଗଡ଼ ଚାଲିବା ଦରକାର।
ଆମେ ମାନୁଛୁ। ତାପରେ 25 ବର୍ଷ ହେଲାଣି ଏ ଯୋଉ ପୁରୁଣା ସରକାର ଇଏ ଯାହା କରୁଛି, ଚାଷୀମାନଙ୍କୁ ରକ୍ତ ଶୋଷୁଛି। ଆପଣ ଦେଖନ୍ତୁ ଆଗେ, ଏଇ ଯୋଉ ଆଖୁ କଥା କହିଲେ, ସେ ଗାଡିରୁ ଗୋଟେ ବିଡା ଖାଲି କରି ଦେଖନ୍ତୁ, ସେ ଆଖୁର କେତେ ପରସେଣ୍ଟ ଅଛି ପାଣି। ଇଏ ଆଜ୍ଞା ଆଖୁ ନଉନି। ଶୁଣନ୍ତୁ, ଆଇପିଏଲ ଆଜ୍ଞା ଆଖୁ ନଉନି, କେବଳ ଚାଷୀଙ୍କ ରକ୍ତ ନଉଛି, କେବଳ ଚିନିଟା ନଉଛି, ତା ଦେହରେ ଆଉ କିଛି ନାହିଁ। ଶୁକେଇ ଶୁକେଇ ପ୍ଲାନିଂ କରି ସେ ବ୍ରେକ୍ ଭାଙ୍ଗିଗଲା, ବ୍ରେକ୍ ଡାଉନ ହେଇଗଲା, ଗାଡି ଖାଲି ହେଇଗଲା, ଏ ସବୁ ରୋଲ ଆଜ୍ଞା। କେବଳ ଆଖୁ ଶୁଖିବ, ଏଠୁ ୱେଟ୍ ହାଲୁକା ହେଇଯିବ। ଆପଣ ଦେଖନ୍ତୁ, ଅକ୍ଟୋବର ମାସରେ ଗୋଟେ ଗାଡି ଯାଇଛି, ସେ କେତେ ଓଜନ, ଇଏ ଯୋଉ ଗାଡିଟା ଗଲା କେତେ ୱେଟ୍, ଏ ଯୋଉ ଲସ୍ ଚାଷୀ ସହୁଛି, ତାକୁ କିଏ ଦବ? ଆମେ ଆଜ୍ଞା ଆପଣଙ୍କ ମାଧ୍ୟମରେ ଆପଣ ଧନ୍ୟବାଦ, ଆପଣଙ୍କୁ ଆଉ ମେସେଜ ଦଉଛୁ ଯେ ନୂଆ ସରକାର ଆମର ଅଛନ୍ତି, ମୋହନ ମାଝୀ ସରକାର, ସିଏ କିଛି ଯୋଉ ଚାଷୀର ସମସ୍ୟା, 25 ବର୍ଷ ସମସ୍ୟା ସମାଧାନ କରିବେ ବୋଲି ଆମର ବିଶ୍ୱାସ ଅଛି। ସେଇଥିପାଇଁ ଆମର ଆଜ୍ଞା ଆଉ କିଛି ଉଦ୍ଦେଶ୍ୟ ନାହିଁ। ଆମର ଚାଷୀଙ୍କର ଆଖୁ ବନ୍ଦ କରିବା ନାହିଁ, ଇଏ ଅଫିସ ବନ୍ଦ କରିବା ନାହିଁ। କିନ୍ତୁ ଆମେ ଆଜି ସଂକଳ୍ପ ନେଇଛୁ ବନ୍ଦ କରିବୁ ଯେ ସବୁ ସମସ୍ୟାର ସମାଧାନ, ଚାଷୀ କେମିତି ତାର କ୍ଷତିପୂରଣ ପାଇବ। ଏ ଯୋଉ ଅକ୍ଟୋବର ମାସ ପରେ ଯେତିକି ଚାଷୀଙ୍କର ଆଖୁ ଗଲା, ତାଙ୍କର କ୍ଷତିପୂରଣ କିଏ ଦବ?
ହଁ, ମୋ ନାଁଟା ଶୈଳେନ୍ଦ୍ର। ମୁଁ ସିନିୟର ମ୍ୟାନେଜର ଅଛି, ଆଇପିଏଲ୍ କମ୍ପାନୀରେ ସିନିୟର ମ୍ୟାନେଜର ଅଛି। ଏ ଡିଭିଜନ ବି ମୋ ଅଣ୍ଡରରେ ଆସୁଛି। ଏ କଥାଟା କ'ଣ, ସେ ଯୋଉ ଚନ୍ଦ୍ରଶେଖର ଦାସ ଯୋଉଟା କହିଥିଲେ ସବୁ ସେଇ ତ ସିନିୟରିଟିରେ ଆମେ କଟିବା ପାଇଁ ଆମେ କହୁଛୁ। ସିନିୟରିଟିରେ ଅନୁସାରେ ହିଁ କଟିଂ ଅର୍ଡର ଦିଆହେଉଛି ବର୍ତ୍ତମାନ ପାଇଁ। ଆଉ ଆମେ ଏପର୍ଯ୍ୟନ୍ତ ଫେବୃଆରୀ ଆରମ୍ଭ ହେଇଗଲାଣି, ଫେବୃଆରୀ ମୂଳି ବି ବହୁତ କମରେ ଦିଆହେଉଛି। ଆଉ ଲଗା ବି ଏପର୍ଯ୍ୟନ୍ତ ରିଲିଜ ହେଇନି। କାହିଁକି? ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଖୁଟା ଅଛି। ଆମେ ସେଟା ନ କଟିକିରି ନୂଆ ଆଖୁଟା କଟିବା ପାଇଁ ଆମେ ଛାଡ଼ି ପାରିବିନି। ପୁରା ଷ୍ଟ୍ରିକ୍ଟରେ ଅଛି, ପୁରା କଣ୍ଟ୍ରୋଲରେ ଅଛି। ଆମେ ଛାଡ଼ିଦେଲେ ଏ ଆଖୁଟା ଉଠି ପାରିବେନି ବୋଲି ଆମେ ବନ୍ଦ କରି ରଖିଛୁ। ଏଇଠି ସମସ୍ୟାଟା ମେନ୍ ସମସ୍ୟା, ତାଙ୍କର ଆଖୁ ଆଗୁଆ ଆଖୁ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯୋଉଟା ଲଗେଇଥିଲେ, ତାଙ୍କର ଆଖୁ ଯୋଉ ବର୍ଷା ଯୋଗୁଁ ଯେହେତୁ ପଚୁକା ହେଇଗଲା, ଏକାଥରେ କାଟିବା ପାଇଁ ସମସ୍ତେ ଯୋଜନା ହଉଛନ୍ତି, କାଟିକି ସାରିଦେବ ବୋଲି।
ତାଙ୍କର କଥାଟା ଆମେ ମାନୁଛୁ, ସେଟା ତ କାଟିକି ଯିବାର ଅଛି। ଯାହାହେଲେ ବି ଯେତିକି ଗୋଟେ ମିଲ୍ ତ ଅଛି, ତାର କାପାସିଟି ଅଛି ମ୍ୟାକ୍ସିମମ୍ 2500 ଟନ୍ କାପାସିଟି। 2500 ଟନ୍ କାପାସିଟିରେ ଆମକୁ ମିନିମମ୍ 110 ଦିନ, 120 ଦିନ ଚାଲିବା କଥା। ଆମେ 4 ଲକ୍ଷ ପିଡ଼ିବା କଥା। 4 ଲକ୍ଷ ପିଡ଼ିଲେ ତ ମିଲ୍ ଚଲିବା ପାଇଁ। ଗୋଟେ ମିଲ୍ ସାତଟା ମିଲ୍ ଥିଲା, ହେଇକିରି ଏବେ 2ଟା ମିଲ୍ ତ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ଗୋଟେ କମ୍ପାନୀ ନିଜେ ଚଲାଉଛି। ଯଦି ସେଥିରୁ କମିଗଲେ ଆଉ ଆଖୁ ଚାଷ କରିବା ପାଇଁ ବହୁତ ମୁସ୍କିଲ ହେଇଯିବ। ସେଇଥିପାଇଁ ଆମେ ସିଷ୍ଟମ ରଖିଛୁ। ତାଙ୍କର କୋଟା, ତାଙ୍କ ସେ କୋଟାଟା 2500 ଟନ୍ କାପାସିଟି ମାନେ ସମସ୍ତଙ୍କୁ ବଣ୍ଟା ହେଇକିରି ତାଙ୍କର ସେ ଅନୁସାରେ ମାଲ ଉଠିବା ପାଇଁ ସବୁଦିନ ମାଲ ଏତିକି ସୁରୁ କରେ ସେ ତ ଗୋଟେ ଗୋଟେ ଆସୁଛି। ସେ ସମସ୍ୟା ସେଇଟା ସୁବିଧାରେ ଉଠିବା ପାଇଁ ଯାହାର ଆଗ ଅଛି, ଯିଏ ଆଗ ଲଗାଉଛି, ତାଙ୍କର ଏବେ ଦେଖିବେ ତ ତାଙ୍କର ସେକ୍ସନରେ ତାଙ୍କର 70 ଭାଗ ଗଲାଣି। ନିଆଳି ସେକ୍ସନର 70 ଭାଗ ଗଲାଣି, ଆଉ 30 ଭାଗ ଅଛି। ସେ 30 ଭାଗ ପାଇଁ ଯେହେତୁ କିଛି ଲୋକଙ୍କର ପଛରେ ଆସିଗଲାଣି ବର୍ଷା ଯୋଗୁଁ, ସେଇଟା ଉଠିବା ପାଇଁ ଏବେ ସମସ୍ୟା ଅଛି। ସେଥିରେ ଆମେ କହୁଛୁ ମେସିନ୍ ବି ଦିଆହେଇଛି ତାଙ୍କର। ସାଧାରଣ ହାତରେ କାଟିକିରି ଦେଲେ ତାଙ୍କର କୋଟା ଆସୁଛି 50-60 ଟନ୍ ତ ଆସୁଛି। 50-60 ଟନ୍ ମାନେ ଚାରି ପାଞ୍ଚଟା ଗାଡ଼ି ତ ଉଠିପାରିବ। ତାଙ୍କର ବର୍ତ୍ତମାନ ଉଠୁଛି 10ଟା 12ଟା ଗାଡ଼ି ଉଠୁଛି, ଡବଲର ଉଠୁଛି। ଟିକେ ଚାଷୀଙ୍କର ସାହାଯ୍ୟ ଦରକାର, ଆମ ପାଖରେ କୋଅପରେସନ ଦରକାର। ସମସ୍ତେ ଏକାଥରେ କାଟିଦେଲେ, ଲୋକ ମିଳୁଛନ୍ତି ବୋଲେ, ଦାନା କଟା ସରିଲା ପରେ ଲୋକ ମିଳୁଛନ୍ତି ବୋଲେ ସମସ୍ତେ କାଟିଦେଲେ ଉଠେଇବାଟା ଡେରି ହବ, ତାଙ୍କର ତ ନୁକସାନ ହବ। ଆମେ ଉଠେଇବା ପାଇଁ ମନା କରୁନୁ, ଉଠେଇ ଦଉଛୁ, ଉଠେଇବୁ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ଜଣେ ଉଠଉଛି, ମୁଁ ଉଠେଇବି, ମୁଁ ବି ଉଠେଇବି ବୋଲି ସେଥିରେ କମ୍ପିଟିସନରେ ଉଠେଇଲେ ଆକୁ ଲସ୍ ହବ। ସିଷ୍ଟମ ଅଛି, ସିଷ୍ଟମରେ ଉଠୁଛି। ତାଙ୍କୁ ପ୍ରାୟୋରିଟି ବି ଦିଆହେଇଛି। ତାଙ୍କୁ ପ୍ରାୟୋରିଟି ଦିଆହେଇନି ବୋଲି ପ୍ରାୟୋରିଟି ବି ଦିଆହେଇଛି। ସେଥିପାଇଁ ମେସିନ୍ ଦେଉଛୁ। ମେସିନ୍ ସେ ଆଖୁ ତ କାଟୁଛି, ତାଙ୍କର ଆଖୁ ତ କାଟୁଛି। ସେ ଇଏ ଗୋଟେ ଦିନରେ ଗୋଟେ ଏକର ସପ୍ତାହ ଲାଗିବ ତ ହାତରେ, ସେ ଗୋଟେ ଦିନରେ 3 ଏକର କାଟିଦବ।
ଏମାନେ ଯୋଉ ଆଜି ଉଠେଇ ଦେଇଛନ୍ତି, ଆଖୁ ଉଠେଇ ଦେଇଛନ୍ତି, ଏମାନେ ଆସିକି ଆପଣଙ୍କ ଅଫିସରେ ବସିଛନ୍ତି, ତାହେଲେ ତତ୍କାଳୀନ ଏମାନଙ୍କ ପାଇଁ କଣ ବ୍ୟବସ୍ଥା କରାହବ?
ଆମେ ପ୍ଲାନ୍ କରିଛୁ ଆଜି, ସେଥିପାଇଁ ଆସିଲେ ଖବର ମିଳିଲା, କାଲି ଖବର ମିଳିଲା। ସବୁ ପ୍ଲଟର ଲିଷ୍ଟ କରିଦେଇକିରି କାହାର କାହାର ଆଗ କଟା ଅଛି, କାହାର ପଛ କଟା ଅଛି, ସବୁ ଲିଷ୍ଟ କରିକିରି ଆଗ କଟା ଗୁଡ଼ାକ ପ୍ରଥମ ମାଲ ଉଠେଇବ। ଏକାକାଳୀନ ଉଠେଇ ପାରିବ ତ ଉଠେଇ ପାରିବ, ନହେଲେ ଆଜି କେତେ ଉଠେଇ ପାରିବ, କାଲି କେତେ ଉଠେଇ ପାରିବ, ସେମିତି ଦେଖିକିରି।
ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ଆଜିର କଥାରେ ମୁଖ୍ୟ କାରଣ ଅଧିକା କଟା ହେଉଛି। କାହିଁକି 60 ଟନ୍ ଜାଗାରେ 100 ଟନ୍, 150 ଟନ୍ ଉପରେ କଟା ହେଲେ ଆମେ ମାଲ ଉଠେଇବାଟା ଗୋଟେ ଦିନରେ ଉଠେଇ ପାରିବେନି। ଫ୍ରେଶ ମାଲ ବି ନ ଗଲେ ଚାଷୀର ପୁଣି ଉଲ୍ଟା ଚାଷୀଙ୍କର ଲସ୍। ଶୁଖିଲା ମାଲ ଗଲେ ଚାଷୀଙ୍କ ପ୍ରତି ରେଟ୍ କମିବ।
3 ଦିନ ଲାଗିବ ତାର ସବୁ କ୍ଲିୟର ହବାକୁ, 3 ଦିନ ଲାଗିବ। 3-4 ଦିନ ନହେଲେ କ୍ଲିୟର ହେଇପାରିବନି। ଯାହା ପେଣ୍ଡିଂ ପଡ଼ିଛି, ଗୋଟା ଦିନେ ସମସ୍ୟାଟା ସମାଧାନ ହେଇପାରିବନି। ତା ପାଇଁ 4 ଦିନ ସମୟ ଦରକାର ହବ।
ଯୋଉ ଚାଷୀମାନେ କାଟି ଦେଇଛନ୍ତି, ସେମାନଙ୍କର ବି ଲସ୍ ହବ?
ଚାଷୀଙ୍କର ତ ଲସ୍ ହବ। ଲସ୍ ହବନି ବୋଲି ମାନେ ନାହିଁ ଯେ ଲସ୍ ହବ, କିନ୍ତୁ ଯୋଉ ଚାଷୀ କାଟିଛନ୍ତି ତାଙ୍କୁ ଘୋଡେଇକି ରଖିବାକୁ ଆମେ କହୁଛୁ ଯେ ରଖିକି ଗୋଟେ ପରେ ଗୋଟେ ନିଅ, ଏକାବେଳେ ତ ନେଇ ହବନି ନା।
ନାଇଁ, ଗଛଟା ଲାଗିଥିବ ଠିକ ଅଛି, କିନ୍ତୁ ଗଛ କଟା ହେଇକି 4 ଦିନ 5 ଦିନ ରହିବ, ତାର ୱେଟଟା
ୱେଟଟା ଆସିବ, ୱେଟଟା ଆସିବ। କିନ୍ତୁ ସେଇଥିପାଇଁ ଆମେ କହୁଛୁ ଟିକେ ଜଣଙ୍କ ପରେ ଜଣେ କାଟନ୍ତୁ, ଆରାମସେ ସପ୍ଲାଏ ହେଇପାରିବ। କାରଣ ଫ୍ୟାକ୍ଟ୍ରି ଚାଲିବ ଏପ୍ରିଲ ପର୍ଯ୍ୟନ୍ତ। କିନ୍ତୁ ଆମ ଚାଷୀମାନଙ୍କର ହଉଛି ତାର କଟା ହେଲା, ମୋର କାହିଁ କଟା ହେଲାନି, ମୋର କଟା ହେଲା, ତାର କାହିଁ ଗଲା, ମୋର କାହିଁ ଗଲାନି। ମୁଁ ଆଉ କଣ ସେଥିରେ କଣ କରିବି? ବିକଳ୍ପ ବ୍ୟବସ୍ଥା ହଉଛି ବିନା କୋଟାରେ ସପ୍ଲାଏ ହେଇପାରିବନି। କାରଣ ଯେହେତୁ ଜଲାରପୁର ଚାଷୀ ଅଛନ୍ତି ସେଠି, ଦୂର ଚାଷୀ ସିଏ ଆସିପାରୁନାହାନ୍ତି। ମାଧବର ଯୋଉ ପଟେ ଅଛନ୍ତି, ମାଧବ, କୃଷ୍ଣପ୍ରସାଦ, ବିନିଶପୁର ଚାଷୀ ମାନେ ଏଠି ବହୁତ ପଞ୍ଚାୟତ ବି ଅଛି ନା, ପଞ୍ଚାୟତ ଅଣ୍ଡରରେ ହେଇଛି ଆଖୁ, ସେମାନେ ବି କାଟିକି ପକେଇଛନ୍ତି, ସେମାନେ ବି ଉଠେଇ ପାରୁନାହାନ୍ତି। କାରଣ ଯଦି ଆମେ ସମସ୍ତଙ୍କୁ ଅନେଇବୁ, କାରଣ ଜଲାରପୁରକୁ ଅନେଇବୁ, ମାଧବକୁ ବି ଅନେଇବୁ, ନିଆଳି ସାଇଡ୍ କି ଅନେଇବୁ, ଆଉ ତ ଆମେ ଗୋଟାଏ ସାଇଡ୍ କି ପ୍ରାୟୋରିଟି ଦେଇପାରିବୁନି ନା। ଯଦି ଗୋଟାଏ ସାଇଡ୍ ଏଠି ନିୟରେଷ୍ଟ ଡିଭିଜନ ହେଇକି, ଯଦି ନିଆଳି ଡିଭିଜନ ନିଆଳି ପାଖରେ ହେଇକିରି ଯଦି ନିଆଳି ଚାଷୀ କଥା ନ ମାନିବେ, ମୁଁ ଆଉ କଣ ସମାଧାନ କରିବି?
ଇନପୁଟଟାରେ ପ୍ରୋବ୍ଲେମ ଅଛି। ଯେମିତି ଆପଣ କହିଲେ 5ଟା ମିଲ୍ ଥିଲା, 2ଟା ମିଲ୍ ଚାଲୁଛି। ଇନପୁଟ ଆପଣ ତ ଏଠି ଦେଲେ ସେ ନେବେ ନା, ଯେହେତୁ ସେଠି ବି ପ୍ରୋବ୍ଲେମ।
ଆମର ସିଙ୍ଗିଲ ଆଖୁ ସାର୍ ରହିବନି। ଗୋଟେ ଜିନିଷ ହଉଛି ସିଙ୍ଗିଲ ଆଖୁ କାହାର ରହିବନି। କିନ୍ତୁ ଆମର ଧାନ କଟା ପରେ ପରେ ଆମ ଚାଷୀ କଣ କରନ୍ତି, ଧାନ ଯେମିତି ରଖା ରଖି କରିସାରିବେ, ଏକାଥରେ ଗୋଟେ ଫ୍ଲୋ ଉଠିବ କାଟିବା ପାଇଁ। କିନ୍ତୁ ଯୋଉ ଫ୍ଲୋଟା ଉଠିବ, କିନ୍ତୁ ମନେକର ଜଣକୁ ଦିଆହେଇଛି କାଟିବାକୁ, ବର୍ଷା ଯେତେବେଳେ ହେଲା, ବର୍ଷା ବେଳେ ଯେତେବେଳେ ଯାହାକୁ ଦେଇଥିଲୁ ଆମେ କାଟିବାକୁ, ସେ ଲୋକ କଣ କଲେ, କାଟିଲେନି ଆଉ। ଆଖୁ ପକେଇ କହିଲେ, ନା, ଆମେ ଆଉ କାଟିବୁନି। ତାଙ୍କ ବିଲ ଭିତରୁ ବାହାରି ପାରିଲେନି। ଯେଉଁମାନେ ନ ଦେଇପାରିଲେ, ତା ପରବର୍ତ୍ତୀ ଚାଷୀଙ୍କୁ ଆମେ ଦେଲୁ ଖୋଲିବାକୁ। କାରଣ ଆଉ ସିଏ କଣ ବ୍ରେକ୍ ହେବେ କି? ଯାହା ଆମର ତ କୋଟାରେ ଯିବାର ଅଛି ନା। ଆମେ ଯେତେବେଳେ ସେ ସପ୍ଲାଇକି ଦେଲା ପରେ ଯେଉଁମାନେ କାଟୁନଥିଲେ, ଅଳ୍ପ କାଟିକି ବନ୍ଦ କରିଦେଲେ, ସିଏ ପୁଣି ମଝିରେ ପଶିଗଲେ।
ବର୍ତ୍ତମାନ ଯୋଉ ଚାଷୀର ଲସ୍ ହବ, ତାକୁ କମ୍ପାନୀ ସହିବ ନା ଚାଷୀ ସହିବ?
ଚାଷୀ ସହିବ, କମ୍ପାନୀ ସହିବନି।
NK Media, most trusted social media.